ଗୋଟେ ମାନେ ଜଏନ୍ ଚାପୁଡ଼ାଟେ ପକେଇଦେଲା ବୋଲି ଆମେ ସମସ୍ତେ ଉତ୍ତ୍ୟକ୍ତ ହେଇକି ଏମିତି ପିଟା ପିଟିଲୁ ତାଙ୍କୁ, ଆଉ ଜୀବନରେ ସେ କେବେ ଉଲଗ୍ନ ହେଇନାହାନ୍ତି। ଭାଇ ମୋର ସାନ ଭାଇ, ବହୁତ ଭଲ ଲୋକ। ଭୁବନେଶ୍ୱର ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ତାଙ୍କ ଦାନ ଅତୁଳନୀୟ। ତାଙ୍କ ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନ ମାଝୀ ଭାରି ଭଲ, ସରଳ, ଶାନ୍ତ। ସିଏ ଯେ ଆସିକି କିଛି ସାଧୁଙ୍କ ପାଇଁ କରିଛି ତା ନୁହେଁ। ଆମେ ପ୍ରତିବର୍ଷ ସାଧୁ ମେଳା କରି ଆସୁଛୁ। ଯେତେବେଳେ ଅପ୍ରୀତିକର ଘଟଣା ହେଇଛି ମୁକାବିଲା କରିଛି। ଏ ମହାରାଜ, ସବୁ କୁହ, ପହଞ୍ଚୁ ନା ନାହିଁ?
ମୁଁ ମୋ ଦେଖିବା ଭିତରେ 5 ବର୍ଷ ହେଲା ସୁର ଭାଇ ଆସିକି ବୁଲାବୁଲି ପ୍ରତ୍ୟେକ ସାଧୁ କଣ କେମିତି ଭଲ ଅଛନ୍ତି ସବୁ ପଦେ ବୁଝି।
ଆଜି ନୁହଁ, ଆଙ୍କ ବାପା, ମୁଁ ଟିକେ କହିଦଉଛି, କୃଷ୍ଣ ଭାଇ ବେଳୁ ଆମେ ପୂର୍ଣ୍ଣ ସୁନ୍ଦରା, ପୂର୍ଣ୍ଣ ଭାଇ, ଆମ ସେ ଜେନା ନା କଣଟି?
ବିଦ୍ୟାଧର ଜେନା।
ବିଦ୍ୟାଧର ଜେନା, ଚରଣ ଭୁଜବଳ, ଆମର ତ୍ରିଲୋଚନ ପ୍ରଧାନ ବରମୁଣ୍ଡା, ଏ ସବୁ ମିଶିକିରି 50 ବର୍ଷରୁ ଉର୍ଦ୍ଧ୍ୱ ଆମେ ତମମାନଙ୍କୁ ସାହାଯ୍ୟ କରି ଆସିଛୁ।
ଘାଟିକା ଚରଣ।
ଇଏ ମାଟିର ପୁଅ ଆମେ। ଏଠି ୟାର ମର୍ଯ୍ୟାଦା ସମସ୍ତଙ୍କୁ ଅନୁରୋଧ ସବୁବେଳେ ଆମେ ରଖିଛୁ। ଆମେ 77 ମସିହାରେ ଜୈନମାନେ ଏଠି ଉଲଗ୍ନ ହେଇକି 250 300 ପୁରା ଉଲଗ୍ନ ହେଇ ଯାତ୍ରା ବୁଲନ୍ତି, ତାଙ୍କୁ ରୋକିଲୁ। ଏଥର ନ ରୋକିଲେ ଆମର କୃଷ୍ଣ ଭାଇ ଆଙ୍କ ବାପାକୁ ଗୋଟେ ମାନେ ଜୈନ ଚାପୁଡ଼ାଟେ ପକେଇଦେଲା ବୋଲି ଆମେ ସମସ୍ତେ ଉତ୍ତ୍ୟକ୍ତ ହେଇକି ଏମିତି ପିଟା ପିଟିଲୁ ତାଙ୍କୁ, ଆଉ ଜୀବନରେ ସେ କେବେ ଉଲଗ୍ନ ହେଇନାହାନ୍ତି। ଏବଂ ଏଠି ଗଲାଥର ମଧ୍ୟ ଗୋଟେ ବାଜି କାଣ୍ଡରେ ଶିକା ଲଗେଇ ଖାଲି ପକେଇଲା, ଉଠେଇଲା। ଆପଣମାନେ ଥିଲେ, ମୁଁ ଆସି ବୁଝେଇଲେ ହେଲାନି। ମୁଁ ଦେଖିଲି ଯେତେବେଳେ ନ ବୁଝୁଛି, ମୁଁ ତା କାଣ୍ଡଟାକୁ ଜବରଦସ୍ତ ଧଇଲି, ମୁଁ ଛିଣ୍ଡେଇ ଦେବି, ଏଠି ନଙ୍ଗଳା ହେଇପାରିବନି। ସେଇଠୁ ମୁଁ ଏଇ ସାର୍ଟଟାକୁ ଦେଇଦେଲି, ଯେମିତି ସାର୍ଟଟା ଘୋଡ଼େଇ ଦେଲେ। ଏଠିକାର ମର୍ଯ୍ୟାଦା ସମସ୍ତେ ରଖିବା। ଏଇଟା ହେଉଛି ସାଧୁ ସନ୍ଥଙ୍କ ପୀଠ। ଇଏ ଆଜି ନୁହଁ, ଖଣ୍ଡଗିରି ଉଦୟଗିରି ଯେବେଠୁ ହେଇଛି ସାଧୁ ସନ୍ଥମାନଙ୍କର ମିଳନ। ଏଠି ମାନେ ଲୋକ ଶାନ୍ତିରେ ଆସନ୍ତି, ଶାନ୍ତିରେ ଯାଆନ୍ତି। ଏଇଠିକା ଶାନ୍ତି ବାର୍ତ୍ତା ସାରା ପୃଥିବୀକି ଯାଏ। ଚାଲ, ମାଡ଼ି ଚାଲ।